ସଦସ୍ୟ ହେଲେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ତରଫରୁ ମୁଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭାରତ ମାତା କି, ଭାରତ ମାତା କି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା କମ୍ୟୁନିଟି ସେଣ୍ଟର ହଲ୍ଠାରେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ସମ୍ମିଳନୀ ଜିଲ୍ଲା ସଭାପତି ଗିରୀଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର 11 ବର୍ଷ ଶାସନ, ଜନହିତକାରୀ କାର୍ଯ୍ୟ, ଯୋଜନା, କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସମ୍ବନ୍ଧୀୟ ଭାରତୀୟ ବିକାଶ ଓ ସଂଗଠନର ବିଭିନ୍ନ ବିଷୟବସ୍ତୁ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଉପସ୍ଥିତ ସକ୍ରିୟ ସଦସ୍ୟଙ୍କୁ ଅବଗତ କରି ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକା ଓ ବିଭିନ୍ନ ବ୍ଲକରୁ ଶତାଧିକ ସକ୍ରିୟ ସଦସ୍ୟ, ଉଭୟ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ମଣ୍ଡଳ ସଭାପତି ରାଜନ ସୋନି ସମସ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରି ବରିଷ୍ଠ ବିଜେପି ନେତାଙ୍କୁ ସକ୍ରିୟ କର୍ମୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। 14 ନମ୍ବର ୱାର୍ଡ ରାଣୀବନ୍ଧ ଅଞ୍ଚଳର ବିଜେପି ଯୁବନେତା ଟିନୁ ପ୍ରସାଦଙ୍କ ନେତୃତ୍ୱରେ ପ୍ରାୟ 20 ଜଣ ବିଭିନ୍ନ ଦଳ ତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ରୂପେଶ ପଟେଲ, ଅରବିନ୍ଦ ସାହୁ, କୁଲଦୀପ ସିଂ, ଶଶିରେଖା ସାମଲ, ନରସିଂହ ମିଞ୍ଜ, ମହେନ୍ଦ୍ର ମାଝୀ, ବଟକୃଷ୍ଣ ମିଶ୍ର, ସୁରେନ୍ଦ୍ର ଦେହୁରୀ, ଦୋଳଗୋବିନ୍ଦ ଦାସ, ମଧୁସ୍ମିତା ରାଉତ, ସୁଭଦ୍ରା ରାଉତ, ରାହୁଲ ମିଞ୍ଜ, କୁନ୍ଦନ ବାହୁବଲି, ଅନିତା ଭଟ୍ଟାଚାର୍ଯ୍ୟ, ଶେଖର ଦଧିଚି, ସଞ୍ଜୟ ଦେ, ସତ୍ୟନାରାୟଣ ଶତପଥୀ, ପ୍ରଦୀପ ମିଶ୍ର, ବିଭିନ୍ନ ୱାର୍ଡରୁ ଆସିଥିବା ବିଜେପି କାଉନସିଲର, ସକ୍ରିୟ ସଦସ୍ୟ ଉପସ୍ଥିତ ଥିଲେ।
स्टेट एग्जीक्यूटिव मेंबर और हमारे 2019 और 2024 के एमएलए प्रार्थी नरसिंह मिंज से निवेदन करूंगा कि आकर मंच पर अपना आसन ग्रहण करें।
राजगांगपुर विधानसभा क्षेत्र में हमारे जितने भी एक्टिव मेंबर हैं, तो ये जो आज की हमारी सम्मेलनी है, ये एक्टिव मेंबर सम्मेलनी है, जो सक्रिय कार्यकर्ता। पिछले विगत दिनों में हमने जो भी मेंबरशिप अभियान चलाए थे, तो मेंबरशिप अभियान में एक एक मेंबर ने जो 100-100 मेंबर बनाए थे, तब जाके वो एक्टिव मेंबर बने थे। तो आज उन्हीं सभी मेंबर्स की एक सम्मेलनी है और आगामी हमारा पार्टी का जो कार्यक्रम होगा, उन सभी की रणनीति को लेकर के आज इस सम्मेलनी का आयोजन किया गया है।